ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନ ବଡ଼ପାରି ଅଞ୍ଚଳରୁ ବେଆଇନ ଭାବରେ ଚୋରା ଦେଶୀ ମଦ ଚାଲାଣ କରାଯାଉଥିବା ସମୟରେ ଟାଙ୍ଗୀ ଅବକାରୀ ବିଭାଗ ଖବର ପାଇ ଦୁଇ ଜଣ ମଦ ବେପାରୀଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ଦୁଇ ଜଣ ହେଲେ ବଡ଼ପାରି ଗ୍ରାମର ରସାନନ୍ଦ ସାମନ୍ତରାୟ ଓ ଝରିଆ ଗ୍ରାମର ରମେଶ ପଲେଇ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯିବା ସହ ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ କରୋନା ଅନଲକ୍ ପରେ ଟ୍ରାକ୍କୁ ଫେରିଛି ଜୀବନଯାତ୍ରା। ଏପରିକି ତାଲାବନ୍ଦ ଯୋଗୁଁ ଦୀର୍ଘଦିନ ଘରେ ବସି ରହିଥିବା ଲୋକମାନେ ତାଙ୍କର ବେପାର ବାଣିଜ୍ୟ ଆରମ୍ଭ କରିଛନ୍ତି। ହେଲେ ଏହାର ସୁଯୋଗ ନେଇ ଚୋରା ମଦ ବେପାରୀମାନେ ବି ସକ୍ରିୟ ହୋଇ ଉଠିଛନ୍ତି। ତେଣୁ ଆଗକୁ ଏହିପରି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।